ସୌମ୍ୟାଙ୍କ ଭଳି ଜିଅନ୍ତା ଜଳିଲେ ଆଉ ଜଣେ ଛାତ୍ରୀ।
ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡର।
ଝିଅ ମୃତ୍ୟୁ ପରେ ବାପା ଖୋଲିଲେ ବଡ଼ ରହସ୍ୟ। ମୋ ଝିଅ ସଙ୍ଗୀତାକୁ ଏହି ପୁଅ ହିଁ ମାରି ଦେଇଛି। ଦେହରେ କିରାସିନ ଢାଳିବାକୁ ଫୋନରେ ଦେଇଥିଲା ଧମକ। 6 ମାସର ଅଭିଯୋଗ ପରେ ବି ପୋଲିସ କାହିଁକି ନେଲାନି ଆକ୍ସନ?
ରୁରାଲ ଥାନାରେ ଜଣେଇଛୁ 6 ମାସ ପୂର୍ବରୁ, ଆକ୍ସେପ୍ଟ କଲେନି। କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ହଁ ଆଜ୍ଞା, ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାର ଛାତ୍ରୀ ଜଳିଲେ। ନିଜ ଦେହରେ କିରାସିନ ଢାଳି ଜଳିଗଲେ ଯୁବତୀ। ନିଜ ଘର ଭିତରେ ହୁତୁ ହୁତୁ ହୋଇ ଜଳି ମରିଛନ୍ତି ଯୁବତୀ। ଆଉ ଯୁବତୀଙ୍କ ମରିବା ପଛର ରହସ୍ୟକୁ ଏବେ ଖୋଲି କହିଛନ୍ତି ବାପା। ଯୁକ୍ତ 3 ବର୍ଷରେ ପାଠ ପଢୁଥିବା ଛାତ୍ରୀର ହୋଇଛି ଏଭଳି ସାଂଘାତିକ ଅବସ୍ଥା। ବାପା ମା ଘରେ ନଥିବା ବେଳେ ଜଳି ପୋଡ଼ି ମରିଯାଇଛି ଗେହ୍ଲା ଝିଅ। ଆଉ ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠାରେ। ତେବେ ଗେହ୍ଲା ଝିଅର ମୃତ୍ୟୁ ଖବରକୁ ନେଇ ଏବେ ମୁହଁ ଖୋଲିଛନ୍ତି ବାପା। ମୋ ଝିଅକୁ ଏହି ପୁଅ ହିଁ ମାରିଛି। ଆଉ ଯୁବକଙ୍କ ନାଁରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ମୋ ଝିଅ ସଙ୍ଗୀତାକୁ ମାରିବା ପାଇଁ ବଡ଼ ପ୍ଲାନ୍ କରିଥିଲେ ଯୁବକ। ଦିନରାତି ଫୋନ କରି ମୋ ଝିଅ ଦେହରେ କିରାସିନ ଢାଳୁ ବୋଲି ଧମକ ଦେଇଥିଲେ। ଆଉ ଏମିତି ନ କଲେ ଫୋନ ଭିତରେ ଥିବା ସମସ୍ତ ଫଟୋ ଭିଡିଓକୁ ଭାଇରାଲ କରିଦେବାର ଦେଉଥିଲା ଧମକ। ମୋ ଝିଅକୁ ପ୍ରତ୍ୟେକ ଦିନ ଏହି ପୁଅ ହିଁ କରିଥିଲା ହାରାସମେଣ୍ଟ। ଆଉ ଝିଅକୁ ନେଇ କଣ କହିଛନ୍ତି ବାପା, ଟିକେ ଶୁଣି ନିଅନ୍ତୁ।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ତେବେ ସବୁଠୁ ବଡ଼ କଥା ହେଉଛି, ଘଟଣାକୁ ନେଇ ବାପା 6 ମାସ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ। ହେଲେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ପଲେଇ ବାବୁ କୌଣସି ବି ଉତ୍ତର ଦେଇନଥିଲେ। ଫୋନ ନମ୍ବର ବ୍ଲକ୍ କରିଦିଅ କହି ହାତ ବାନ୍ଧି ଚୁପଚାପ ବସି ଯାଇଥିଲା ପୋଲିସ। ଆଉ ସବୁଆଡୁ ନିରାଶ ହେଇ ମୋ ଝିଅ ଏମିତି କାମ କଲା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯୁବତୀ ଜଣକ ନିଜେ ନିଜର ଜୀବନ ହାରିଛନ୍ତି ନା ତାଙ୍କୁ କିଏ ଜୀବନ ହାରିବା ପାଇଁ ଉସ୍କାଇଥିଲେ, ସେ ନେଇ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିନାହିଁ। କେହି ଜଣେ ଯୁବକ ତାଙ୍କୁ ଦିନ ରାତି ଫୋନ କଲ୍ କରୁଥିଲେ ଆଉ ବ୍ଲାକମେଲିଂ କରୁଥିବାର କହିଛନ୍ତି ଯୁବତୀଙ୍କ ବାପା। ଘରେ କେହି ନଥିବା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପଟ୍ଟାମୁଣ୍ଡାଇ ଥାନାରେ ଯୁବକଙ୍କ ନାଁରେ 6 ମାସ ପୂର୍ବରୁ ଛାତ୍ରୀ ଅଭିଯୋଗ କରିବା ପରେ ବି କୌଣସି ବି ଆକ୍ସନ ନେଇନଥିଲା ପୋଲିସ। ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ ଏହି ଯୁବକ ଜଣକ, ଯାହାର ଅଭିଯୋଗ ବାପା କରିବା ପରେ ବି ପୋଲିସ କୌଣସି ବି ଆକ୍ସନ ଗ୍ରହଣ କରିନଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ଏବେ ପୁଣି ରାଜ୍ୟରେ ଚହଳ ସୃଷ୍ଟି କରିଛି। ଘରେ କେହି ନଥିବା ବେଳେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ ଯୁବତୀ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ହଇଚଇ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଏସ୍ପି ସିଦ୍ଧାର୍ଥ କଟାରିଆ ତଦନ୍ତ କରିବାକୁ ସୂଚନା ଦେଇଛନ୍ତି। ପଲେଇ ବାବୁ ଯଦି ଅଭିଯୋଗ ରଖି ନଥିଲେ, ସେ ଦିଗରେ ମଧ୍ୟ ତଦନ୍ତ ହେବ। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। କିନ୍ତୁ ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ ଦେଉଛନ୍ତି ଖାମଖିଆଲି ବୟାନ, ଯେଉଁଥିରେ କେବେ ଅଭିଯୋଗ ଦେଇଥିଲେ ଜାଣିନି, ମୁଁ ମିଡିଆରେ ବାଇଟ୍ ଦେବି ନାହିଁ, କେବେ ଅଭିଯୋଗ ଦେଇଥିଲେ, କ'ଣ ଦେଇଥିଲେ, ମୁଁ ବି ସେ ବିଷୟରେ ଜାଣିନି। ଏମିତି କିଛି ପୋଲିସ ବାବୁଙ୍କର ଆଟିଚ୍ୟୁଡକୁ ଦେଖି ଏବେ ବଢୁଛି ପ୍ରଶ୍ନ। ତେବେ ଝିଅକୁ ହାରାସମେଣ୍ଟ କରୁଥିବା କିଏ ସେହି ପୁରୁଷ ବନ୍ଧୁ, ଯେ ଯୁବତୀଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲେ, ଫଟୋ ଭିଡିଓ ଛାଡ଼ିବାକୁ ଦିନ ରାତି କଲ୍ କରୁଥିଲେ, ଆଉ ପୋଲିସ ଆକ୍ସନ ନ ନେବା ପରେ ନିଜ ଦେହରେ କିରାସିନ ପକାଇ ନିଜକୁ ମାରି ଦେଇଥିଲେ ଯୁବତୀ? ତାର ଅଧିକ ତଦନ୍ତ ଏବେ ଆରମ୍ଭ କରିବ ପୋଲିସ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।